ଆସନ୍ତୁ ବର୍ତ୍ତମାନ ଦେଖିବା ଆମ ପୋଖରୀରେ ଆଜି ଆମେ ଜାଲ ପକାଉଛୁ। ଯେହେତୁ ବୁଧବାର ଆଜି ଭଲ ବାର ଅଛି, ନିଶ୍ଚିତ ଭାବରେ ଆମିଷ ବାର, ତେଣୁକରି ଆମିଷ ଆଜି ମାଛ ଧରିବା। ଏବଂ ଯେହେତୁ ବର୍ତ୍ତମାନ ପ୍ରଥମ ଖେପା ପଡ଼ିଯାଇଛି ଏବଂ ପ୍ରଥମ ଖେପାରେ ମାଛ ଉଠୁଛନ୍ତି କି ନାହିଁ ନିଶ୍ଚିତ ଭାବରେ ଦେଖିବା। ଏବଂ ତା ପୂର୍ବରୁ ମୁଁ କହିବାକୁ ଚାହେଁ, ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବର ମଧ୍ୟ କରିବେ। ଖାସ୍ କରି ସବସ୍କ୍ରାଇବର କରିବେ ଏବଂ ବେଲ୍ ଆଇକନ୍ଟି ବଜାଇ ଦେବେ, ଯାହାଫଳରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ଆପଣମାନେ ଦେଖିବେ। ଦେଖନ୍ତୁ ବର୍ତ୍ତମାନ ଆମ ପୋଖରୀରେ କିଭଳି ଭାବରେ ବର୍ତ୍ତମାନ ଜାଲ ପଡ଼ୁଛି। ଦେଖନ୍ତୁ, ଦୁଇ ଖଣ୍ଡ ଜାଲ ବର୍ତ୍ତମାନ ପଡ଼ୁଛି ଏବଂ ମାଛ ବର୍ତ୍ତମାନ ଧରାଯିବ ନିଶ୍ଚିତ ଭାବରେ। ଦେଖନ୍ତୁ, ଯେହେତୁ ପ୍ରଥମ ଖେପାରେ ମାଛ ପଡ଼ିନାହିଁ, ଦେଖନ୍ତୁ, କାହିଁକିନା ମାଛ ବର୍ତ୍ତମାନ ସବୁ ମଝିରେ ଅଛନ୍ତି, ତେଣୁକରି ଯାଇ ଗଡ଼ିକି ପକେଇଲେ ନିଶ୍ଚିତ ଭାବରେ ମାଛ ଆସିବେ। ପାଣି ବି ମଧ୍ୟ କମିଯାଇଛି, ଖରାରେ ମଧ୍ୟ ଶୁଖିଯାଇଛି। ଦେଖନ୍ତୁ, ଇଏ ହେଉଛି ଆମ ପୋଖରୀ। ଆଜି ଦେଖିବା, ନେକ୍ସଟ ଭିଡ଼ିଓରେ ଭାକୁଡ଼ ଧରାଯାଇଥିଲା ଏବଂ ଆଜି ଦେଖିବା ଭାକୁଡ଼ ପଡ଼ୁଛି କି ନାହିଁ କି ରୁଇ ମାଛ ପଡ଼ୁଛି।
ସିଏ ଯୋଉଭଳିଆ ଗୋଟେ ଧରିଥିଲା ସେଇଭଳିଆ। ଏଇ ଏଇ
ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ଯାଏ ଦେଖିବେ।
ନେ। ଏ ନିଏ ନିଏ ନେ ପୁରେ।
ମାଛ ବା।
ଛୋଟିଆଟେ ଫୋପାଡ଼। ଦେଖିଲି ତୋର କେତେ ପଡୁଛି ଦେଖ।
ମୁଁ ତ ରାଜ ଉଆସର ରାଣୀ, ତୁମ ସପନ ସାଗର
ହଁ, କୋଉ ଗୋଟେ ଧରିଛି, କୋଉ ଗୋଟେ ଧରିଛି ତୋର? ସେ କୋଉ ହେଇଯିବ? ଏ ଗଛ ମାନ ଛାଡ଼ିଦେ। ନା ନା, ଛାଡ଼ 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 ଛାଡ଼।
ବାପା, ମୂଷା ମୁଇଁ କଣ୍ଟିଆ ଛାଡ଼ିଦବା।
ହେଇ ଛାଡ଼, ସେଠି ପାଣି ଗ୍ୟାସ୍
ମୂଷା ମୁଇଁ କଣ୍ଟିଆ। ଆଁ
ଏ ସେ ବାଲ୍ଟି ଆଣ।
ଏଥର ଫଗୁଣେ ବାଜିବରେ ବାଜା, ମୁଁ ହେବି ତୋ ରାଣୀ, ତୁ ହେବୁ ମୋ ରାଜା।
ଖାଇଯିବ ରେ, ଖାଇଯିବ ରେ।
ସେଦିନ ଗଲା ଗଡ଼ ସେଦିନ ଜମା।
ସେଦିନ କେତେ ବାର ହବ?
ପୁରଉନି ବେ ବ୍ୟାଗର।
ସିଏ ସେଇଠି ରହିବ, ଲାଷ୍ଟକୁ ହେବ ଏଇଠି।
ଦେଖନ୍ତୁ, ଆଜି ଭାକୁଡ଼ ପଡ଼ିନାହିଁ, ଆଜି ଖାଲି ନୀଳା ରୁଇ ପଡ଼ୁଛନ୍ତି। ଦେଖନ୍ତୁ, ରୁଇ କେଜିଏ ଦେଢ଼ କେଜିଏ ଏମିତି ହେବେ ଗୋଟା ଗୋଟା। ଦେଖନ୍ତୁ, ବର୍ତ୍ତମାନ ଆଜି ରୁଇ ମାଛ ଯାହା ପଡ଼ୁଛନ୍ତି, ଆଜି ଭାକୁଡ଼ ପଡ଼ୁନାହାନ୍ତି, କାହିଁକିନା ଭାକୁଡ଼ ଭିତରେ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆଜି ରୁଇ ମାଛ ଅଧିକ ପଡ଼ୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରୁଇ ମାଛ କେତେ ପଡ଼ିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଚାରିଟା ରୁଇ ପଡ଼ି ସାରିଲେଣି। ଦେଖନ୍ତୁ ବର୍ତ୍ତମାନ, ଏବଂ ଆଉ ସବୁ ଛୋଟ ଛୋଟ ମାଛ ପଡ଼ିଛନ୍ତି।
ବାପା ବାପା, କାଲି ମାଛ ଖାଇବୁ ଛିଟୁକୁଛି। ତିନିଟା ସେଇଭଳିଆ ତିନିଟା
ହେବି ତୋ ରାଣୀ,
ହେଲେ ସେଇଟା ଟିକେ ଛୋଟ
ମୋ ରାଜା।
ଖାଇଦେବୁ। ମାଧିଆ ତାର ସବୁ କଣ୍ଟିଆ କୋଉ ସବୁ ପୁରେଇଲା ମାଧିଆ ତୋର ସେତିକି।
ଏଥିମଧ୍ୟରେ ବର୍ତ୍ତମାନ ଜାଲ ପକା ସରିଯାଇଛି। ବର୍ତ୍ତମାନ ମାଛ ବର୍ତ୍ତମାନ ଆମେ ବର୍ତ୍ତମାନ ବାଣ୍ଟ କରିକି ନମୁ। ଦେଖନ୍ତୁ, ଯେହେତୁ ଆମ ବର୍ତ୍ତମାନ ଚାରି ଜଣଙ୍କ ପୋଖରୀ। ଏବଂ ଦେଖନ୍ତୁ, ବର୍ତ୍ତମାନ ମାଛ ବାଣ୍ଟ ହେଉଛି ଏବଂ ଚାରିଟା ପଡ଼ିଛି ରୁଇ। ଦେଖନ୍ତୁ, ଚାରିଟା ବଡ଼ ବଡ଼ ରୁଇ ପଡ଼ିଛି 1.5 କେଜି ଲେଖା ଏବଂ ଆଉ ଛୋଟ ମାଛ ମଧ୍ୟ ପଡ଼ିଛନ୍ତି ଏବଂ ଚାରିଟା ରୁଇ ଚାରି ଜଣ ନେବେ ଏବଂ ତା ସହିତ ଛୋଟ ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବରେ ଭିଡ଼ିଓଟି ଦେଖିବେ ଶେଷ ଯାଏ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ। ଖାସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଆଗକୁ ଭଲ ଭଲ ଭିଡ଼ିଓ ନିଶ୍ଚିତ ଭାବରେ ମୁଁ ଆଣିବାକୁ ଯାଉଛି ଏବଂ ନିଶ୍ଚିତ ଭଲ ଲାଗିବ ଏବଂ ନିଶ୍ଚିତ ଭାବରେ ଦେଖିବେ ଏବଂ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ବର୍ତ୍ତମାନ ଦେଖନ୍ତୁ ବାଣ୍ଟ ସରିଯାଇଛି। ବର୍ତ୍ତମାନ ଆମେ ମାଛ ନେଇଯିବୁ ଏବଂ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କୁଡ଼ ବର୍ତ୍ତମାନ ଲାଗିଯାଇଛି। ଦେଖନ୍ତୁ କିଭଳି ଭାବରେ।
ନେବେ ନେଇଯା, ଯଦି ନ ନେଇପାରିବେ କାଟି।
ଇଏ ହେଉଛି ଆମ ନିଜସ୍ୱ ପୋଖରୀ, ଆମେ ଚାଷ କରିଥିବା ପଣା ଛଡ଼ା ଯାଇଥିଲା ଏବଂ ବର୍ତ୍ତମାନ ମାଛ ବଢ଼ି ଯାଇଛନ୍ତି ମଧ୍ୟ।
ଏ ମଜୁରୀ।
ଯେହେତୁ ଆନ୍ଧ୍ରା ମାଛ ଠାରୁ ଟେଷ୍ଟ ଭଲ ଲାଗିବ, ଯେହେତୁ ଦେଶୀ ମାଛ ଆନ୍ଧ୍ରା ମାଛ ଠାରୁ ନିଶ୍ଚିତ ଭାବରେ ଭଲ ଟେଷ୍ଟ ଲାଗିବ। ଏବଂ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ ମଧ୍ୟ।